ଭଙ୍ଗା ଆଜବେଷ୍ଟସ ଘରେ ଚାଲିଛି ଆଦର୍ଶ ବିଦ୍ୟାଳୟ। ସରୀସୃପଙ୍କର ଅବାଧ ପ୍ରବେଶ, ସାମାନ୍ୟ ବର୍ଷା ହେଲେ ପାଠପଢ଼ା ବନ୍ଦ। ଶିକ୍ଷାରେ ବ୍ୟାପକ ଉନ୍ନତି ଆଣିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି। ଉନ୍ନତ ମାନର ଶିକ୍ଷାଦାନ ଦେବା ଉଦ୍ଦେଶ୍ୟରେ ଏହାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବିଦ୍ୟାଳୟର ସ୍ଥାୟୀ ଗୃହ ନିର୍ମାଣ କରାଗଲା। ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଉକ୍ତ ବିଦ୍ୟାଳୟରେ ନାମ ଲେଖାଇବା ସହିତ ପାଠପଢ଼ା ମଧ୍ୟ ଆରମ୍ଭ ହେଲା। କିନ୍ତୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟ କଥା ନ କହିବା ଭଲ। ଏଠାରେ ନିର୍ମାଣ କରାଯାଇଥିବା ନୂତନ ଗୃହଟି ଏବେ ଭୂତକୋଠି ପାଲଟିଗଲାଣି। ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଏଠାରେ ପାଠପଢ଼ା ହେଉନାହିଁ। ଆଡ଼କଟା ପଦ୍ମନାଭ ଉଚ୍ଚ ବିଦ୍ୟାଳୟରେ ଥିବା ଅବ୍ୟବହୃତ, ଅସୁରକ୍ଷିତ ତଥା ବିପଦପୂର୍ଣ୍ଣ ଆଜବେଷ୍ଟସ ଘରେ ଚାଲିଛି ଆଦର୍ଶ ବିଦ୍ୟାଳୟ ପାଠପଢ଼ା। ସାମାନ୍ୟ ବର୍ଷା ହେଲେ ଆଜବେଷ୍ଟରୁ ପାଣି ଗଳିବା ସହିତ ପାଠପଢ଼ା ବନ୍ଦ ହେଉଛି। ଏପରିକି ଉକ୍ତ ଶ୍ରେଣୀର ଗୃହ ପାହାଡ଼କୁ ଲାଗି ରହିଥିବାରୁ ଅନେକ ସମୟରେ ଝରକା ବାଟେ ସାପ, ଗୋଧି ପ୍ରବେଶ କରନ୍ତି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କୁ ଏଭଳି ବିପଦପୂର୍ଣ୍ଣ ଘରେ ପାଠପଢ଼ା ଯାଉଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ହଷ୍ଟେଲ ନଥିବାରୁ ଛାତ୍ରଛାତ୍ରୀ ପ୍ରତିଦିନ ଅଟୋ ଭଡ଼ା କରି ଯାତାୟାତ କରୁଛନ୍ତି, ଯାହାକି ଜଣେ ଗରିବ ପରିବାର ପାଇଁ ଅତ୍ୟନ୍ତ କଷ୍ଟକର। ଅଭିଭାବକମାନଙ୍କ ତରଫରୁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ପ୍ରଭାବ ପଡ଼ୁନାହିଁ। ସରକାରଙ୍କ ଭଳି ଜନହିତକର ଯୋଜନାର ପ୍ରକୃତ ଘଟଣା ଦେଖିଲେ ଯେ କେହି କ୍ଷୋଭ ପ୍ରକାଶ କରିବ, ଏଥିରେ ସନ୍ଦେହ ନାହିଁ। ଛାତ୍ରଛାତ୍ରୀମାନଙ୍କର ଗୃହତ ସ୍ୱାର୍ଥ ଦୃଷ୍ଟିରୁ ସ୍ଥାୟୀ ଗୃହରେ ପାଠପଢ଼ା କାର୍ଯ୍ୟ ଆରମ୍ଭ କରିବା ସହିତ ହଷ୍ଟେଲ ସୁବିଧା କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନମସ୍କାର, ମୁଁ ଶୁଭଶ୍ରୀ ସାହୁ କହୁଛି। ମୁଁ ଗଣିଆ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଛି। ଆମେ ଆଡ଼କଟାରେ ଥିବା ଗୋଟେ ହାଇସ୍କୁଲରେ ଆଜବେଷ୍ଟ ଘରେ ବସି ପାଠ ପଢ଼ୁଛୁ। ବର୍ଷା ଦିନେ ଆମକୁ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ପାହାଡ଼ ପାଖରେ ସ୍କୁଲଟେ ହୋଇଥିବାରୁ ଝରକା ପଟେ ସରୀସୃପ ପଶି ଆସୁଛନ୍ତି। ଆମେ ବହୁତ ଭୟଭୀତ ହୋଇଯାଉଛୁ। ଆମେ ଆମର ଆଦର୍ଶ ଆମେ ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆପଣ ଯଦି ଆମର ଆଦର୍ଶ ସ୍କୁଲକୁ ସ୍ଥାନାନ୍ତରିତ କରିବେ, ଆମେ ବହୁତ ଖୁସି ହେବୁ।
ମୋ ନାମ ଗୁରୁକୃପା ସାମଲ। ମୁଁ ଗଣିଆ ବ୍ଲକର ଆଦର୍ଶ ଛାତ୍ର। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ଆମେ ଯେଉଁ ସ୍କୁଲରେ ପଢ଼ିବା କଥା, ଆମେ ସେ ସ୍କୁଲରେ ପଢ଼ିପାରୁନାହୁଁ। ଆମକୁ ଗୋଟେ ଆଜବେଷ୍ଟ ଘରେ ପଢ଼ାଯାଉଛି। ଆଜବେଷ୍ଟରେ କଣା ହୋଇଥିବାରୁ ବର୍ଷା ପାଣି ପଡ଼ି ଆମେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ଆମର ମାସ ମାସ ଧରି ସ୍କୁଲ ବି ଛୁଟି ହେଇପାରୁଛି। ଏବଂ ଏଠି ଜଙ୍ଗଲ ହୋଇଥିବାରୁ ଗୋଧି, ସାପ ସବୁ ଆସିକି ଆସୁଛନ୍ତି ହେରି, ସେଥିପାଇଁ ଆମେ ବହୁତ ହଇରାଣ ହେଉଛୁ। ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଜଲ୍ଦି ଆମ ସ୍କୁଲକୁ ଆମେ ଯାଇପାରୁ।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।